ହଟୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର। ଆଜି ମୁଖ୍ୟମନ୍ତ୍ରୀ ନାଁରେ ବାଜିପାରେ ମୋହର। ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ବସିବ। ଏଥିରେ କିଏ ମୁଖ୍ୟମନ୍ତ୍ରୀ ହେବେ ସ୍ଥିର ହେବାର ଖୁବ୍ ସମ୍ଭାବନା ରହିଛି। ଶପଥ ଗ୍ରହଣ ସମାରୋହ ଦିଲ୍ଲୀର ରାମଲୀଲା ମଇଦାନରେ ହେବ। ଏଥିପାଇଁ ମଞ୍ଚକୁ ପ୍ରସ୍ତୁତ କରାଯାଉଛି। ଜୋରସୋରରେ ଚାଲିଛି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି କାମ। 20 ଫେବୃଆରୀ ଦିନ ଶପଥ ଗ୍ରହଣ ସମାରୋହ ରାମଲୀଲା ମଇଦାନରେ ହେବାର ସମ୍ଭାବନା ରହିଛି। 27 ବର୍ଷ ପରେ ଦେଶର ରାଜଧାନୀରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବାକୁ ଯାଉଛି। କୁହାଯାଉଛି ଅପରାହ୍ନ 3:30ରେ ଭାଜପା ବିଧାୟକ ଦଳର ଏକ ବୈଠକ ହେବ ଏବଂ ଏ ବୈଠକରେ ମୁଖ୍ୟମନ୍ତ୍ରୀ ଚେହେରା ଚୟନ କରାଯିବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏନ୍ଡିଏର ସହଯୋଗୀ ଦଳ ନେତା ବି ଏଥିରେ ସାମିଲ ହେବେ। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। କିନ୍ତୁ ତାରି ଭିତରେ ଚର୍ଚ୍ଚା ଯେ କିଏ ହୋଇପାରନ୍ତି ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ରେସ୍ରେ ପରବେଶ ବର୍ମା, ରେଖା ଗୁପ୍ତା, ଆଶିଷ ସୁଦ, ସତୀଶ ଉପାଧ୍ୟାୟ, ବିଜେନ୍ଦ୍ର ଗୁପ୍ତାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ଜଣେ ବିଧାୟକ ହିଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ, ଇଏ ଗୋଟେ ପ୍ରକାର ଚୂଡ଼ାନ୍ତ ବୋଲି ଯାହା ଚର୍ଚ୍ଚା ମଧ୍ୟ କରାଯାଉଛି। ସେଥିପାଇଁ ରେସ୍ରେ ସବୁଠୁ ଆଗରେ ପରଭେଶ ବର୍ମାଙ୍କ ନାଁ ମଧ୍ୟ ଆଗରେ ରହୁଛି, ଯିଏକି ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି। ହୁଏତ ତାଙ୍କୁ କରାଯାଇପାରେ। ସେଭଳି ମହିଳା ଚେହେରା ଭାବେ ରେଖା ଗୁପ୍ତାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି। ବରିଷ୍ଠ ନେତା ଆଶିଷ ସୁଦ, ସତୀଶ ଉପାଧ୍ୟାୟ, ବିଜେନ୍ଦ୍ର ଗୁପ୍ତା ମଧ୍ୟ ହୋଇପାରନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକକୁ ଅପେକ୍ଷା ରହିବ ଯେ କାହା ନାଁରେ ଚୂଡ଼ାନ୍ତ ମୋହର ବାଜୁଛି ଆଉ କିଏ ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତା ଉପରେ ବର୍ତ୍ତମାନ ସମୟରେ ପୁରା ଦେଶର ନଜର।